ଏତିକି ଟଙ୍କାର ସମ୍ପତ୍ତି ରଖିଛନ୍ତି ଭାରତୀ ସିଂ। ସ୍ୱାମୀ ହର୍ଷଙ୍କ ପାଖରେ ଅଛି ଏତିକି କୋଟି। ବିଭିନ୍ନ ଦିଗରୁ ଆୟ କରନ୍ତି ସ୍ୱାମୀ ସ୍ତ୍ରୀ। କମେଡି କୁଇନ୍ ଭାରତୀ ସିଂଙ୍କ ଘରେ ପୁଣି ଥରେ ହସ ଫୁଟିଛି। ଏହି କମେଡି କୁଇନ୍ ଜଣେ ଛୋଟ ରାଜକୁମାରଙ୍କ ମା ହୋଇଛନ୍ତି। ଭାରତୀ ଡିସେମ୍ବର 19ରେ ତାଙ୍କର ଦ୍ୱିତୀୟ ପୁତ୍ରକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଭାରତୀଙ୍କ ବଡ଼ ପୁଅ ଗୋଲାକୁ ମଧ୍ୟ ଏକ ସାନ ଭାଇ ମିଳିଛି। ଯଦି ଆମେ ଭାରତୀଙ୍କ ସମ୍ପତ୍ତି ବିଷୟରେ ଆଲୋଚନା କରିବା, ତେବେ ଭାରତୀଙ୍କ ପାଖରେ ମୋଟ 30 କୋଟି ଟଙ୍କାର ସମ୍ପତ୍ତି ଅଛି। ଭାରତୀ ଯେକୌଣସି କମେଡି ଶୋ କିମ୍ବା ହୋଷ୍ଟିଂ ପାଇଁ ପ୍ରତି ଏପିସୋଡ ପାଇଁ 10ରୁ 12 ଲକ୍ଷ ଟଙ୍କା ନିଅନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀଙ୍କ ଆୟର ଉତ୍ସ ହେଉଛି ଟିଭି ଶୋ ଏବଂ ହୋଷ୍ଟିଂ। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅଛି। ଏହି ହାସ୍ୟ ଅଭିନେତ୍ରୀ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ପ୍ରତି ଏପିସୋଡରେ 30,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଭାରତୀ ତାଙ୍କ ସ୍ୱାମୀ ହର୍ଷ ଏବଂ ପୁଅ ଗୋଲାଙ୍କ ସହ ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ 2 BHK ଫ୍ଲାଟ୍ରେ ରୁହନ୍ତି। ତାଙ୍କ ଫ୍ଲାଟ୍ର ମୂଲ୍ୟ ପ୍ରାୟ 6 କୋଟି ଟଙ୍କା ବୋଲି କୁହାଯାଉଛି। ତାଙ୍କର ଅନେକ ବିଳାସପୂର୍ଣ୍ଣ କାର୍ ମଧ୍ୟ ଅଛି। ତେବେ ହୋଷ୍ଟିଂ ମାଧ୍ୟମରେ ଯଥେଷ୍ଟ ଆୟ କରନ୍ତି ହର୍ଷ। ସେ କପିଲ ଶର୍ମା ଶୋ, କମେଡି ନାଇଟ୍ସ ବଚାଓ ଏବଂ କମେଡି ସର୍କସ ତାନସେନ ଭଳି ଶୋ ପାଇଁ ସ୍କ୍ରିପ୍ଟ ଲେଖିଛନ୍ତି। ହର୍ଷଙ୍କର S3 production ନାମକ ଏକ ପ୍ରଡକ୍ସନ ହାଉସ୍ ଅଛି। ସେ ଖତରା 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 ଭଳି ଶୋ ମଧ୍ୟ ପ୍ରଡକ୍ସନ କରନ୍ତି। ତାଙ୍କର ଏଲୋ ଏଲୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅଛି, ଯାହା ମାଧ୍ୟମରେ ସେ ଯଥେଷ୍ଟ ଆୟ କରନ୍ତି। ଭାରତୀ ଏବଂ ହର୍ଷଙ୍କର ବିଳାସପୂର୍ଣ୍ଣ ଯାନବାହନ ସଂଗ୍ରହ ଅଛି। ଏହି ଦମ୍ପତିଙ୍କ ପାଖରେ ଅଡି Q5, ଏକ ମର୍ସିଡିଜ୍ ବେଞ୍ଜ GL 350 ଏବଂ ଏକ BMW X7 ଭଳି ବିଳାସପୂର୍ଣ୍ଣ କାର୍ ମଧ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।